ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ଭଦ୍ରକ ବ୍ଲକ ଏରଡା ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି 75 ବର୍ଷୀୟା ବୃଦ୍ଧା ମିନତିଲତା ବଳ। ଏଥର ନିର୍ବାଚନରେ ରାଜନୀତି ରଣାଙ୍ଗନକୁ ବହୁ ଉଚ୍ଚଶିକ୍ଷିତ ଶିକ୍ଷିତା ପ୍ରାର୍ଥୀ ଓ ପ୍ରାର୍ଥିନୀ ସମାଜସେବା ଦିଗରେ ଓହ୍ଲାଉଥିବା ବେଳେ ଭଦ୍ରକ ବ୍ଲକରେ ଏରଡା ପଞ୍ଚାୟତ ହେଉ ଅବା ଅନ୍ୟ ପଞ୍ଚାୟତର ସବୁ ବର୍ଗ ବା ସବୁ ରାଜନୈତିକ ଦଳର ନେତାଙ୍କ ପାଇଁ ମିନତୀ ମାଉସୀଙ୍କର ରାଜନୀତିକୁ ଓହ୍ଲାଇବା ଏକ ଉଦାହରଣ ପାଲଟିଛି। କାରଣ ମିନତୀ ମାଉସୀ 75 ବର୍ଷୀୟା ବୃଦ୍ଧା, ଆଉ ଏହି ପରିଣତ ବୟସରେ ଅଞ୍ଚଳବାସୀଙ୍କ ପାଇଁ କିଛି କରିବାର ନିଶା ସମସ୍ତଙ୍କୁ ଚକିତ କରିଛି। ମିନତୀ ମାଉସୀ ସରକାରୀ ସୁବିଧା କିଛି ପାଇନଥିବାରୁ ପଞ୍ଚାୟତବାସୀଙ୍କୁ ସମସ୍ତ ସରକାରୀ ସହାୟତା ପ୍ରଦାନ କରିବା ଆସିଛନ୍ତି ବୋଲି କୁହନ୍ତି ମାଉସୀ। ତାଙ୍କ ସ୍ୱାମୀ ଜଣେ ସମାଜସେବୀ ଥାଇ ତାଙ୍କୁ ପାଥେୟ କରି ସେ ଲୋକଙ୍କ ସେବା କରିବା ଉଦ୍ଦେଶ୍ୟରେ ରାଜନୀତିକୁ ବାଛି ନେଇଛନ୍ତି ବୋଲି କୁହନ୍ତି ମାଉସୀ। ଏବଂ ସେ ମଧ୍ୟ ଏବେ ଯାଏଁ ବାର୍ଦ୍ଧକ୍ୟ ଭତ୍ତା ଖଣ୍ଡେ ପାଇପାରି ନାହାନ୍ତି ବୋଲି କ୍ୟାମେରା ସାମ୍ନାରେ କହିଛନ୍ତି ମାଉସୀ। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।